ରଞ୍ଜିତ ପଣ୍ଡା, କଙ୍କଡ଼ାହାଡ଼ର ଜଣେ ଚାଷୀ। ଆମର 27 ତାରିଖ ମଣ୍ଡି ହେବାର ଥିଲା। କୌଣସି ଗଭର୍ଣ୍ଣମେଣ୍ଟର କି କ'ଣ କାଗଜପତ୍ର କ'ଣ ଯେଉଁ ତାଙ୍କର ଫୁଲଫିଲ୍ ନେବା ଦ୍ୱାରା 29 ତାରିଖରେ ମଣ୍ଡି ଆରମ୍ଭ ହେଲା। ତିନି ଜଣ ମିଲର ଧାନ ନେଲେ, ଗୋଟେ କଣ୍ଡିସନ୍ କରିକିରି ଯେ କମ୍ପ୍ରମାଇଜ୍ କଲେ, 4 କିଲୋ ଧାନରେ ସେ ଧାନ ଉଠେଇଲେ। ଚତୁର୍ଥ ମଣ୍ଡିରେ ଆମର କାମାକ୍ଷା ମିଲର ଆସିଲେ, ସେ ବି ସେଇଥିରେ କମ୍ପ୍ରମାଇଜ୍ କରିକି ଉଠେଇବା ଆରମ୍ଭ କଲେ। ଆମ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି 17% 18% ଛାଡ଼ ଅଛି, ତାପରେ ବି ଚାଷୀମାନେ ଏକଜୁଟ ହେଲେ, ଭଲ ଅଛି ମନ୍ଦ ଅଛି, 4 କିଲୋ ଧାନ ଛାଡ଼ କଲେ। ଯାହାର 14% ଅଛି ତାର ବି 4 କିଲୋ ଗଲା, 15% 4 କିଲୋ ଗଲା। ଯଦି ଜଣଙ୍କର 17ରୁ 18 କି 19% ହେଇଗଲା, ଯଦି 4 କିଲୋ ପରେ ଛାଡ଼ କରାଯାଏ, ସେ ଚାଷୀ ଧାନ ଦେବ କି? ତେଣୁ କାମାକ୍ଷା ମିଲରର ଏଇଠି ହେଉଛି ଅସୁବିଧା। ଯେହେତୁ ଚାଷୀମାନେ କମ୍ପ୍ରମାଇଜ୍ କରିଛନ୍ତି, 4 କିଲୋ ସମସ୍ତେ ଦେଉଛନ୍ତି, ଭଲ ଦେଉଛି ମନ୍ଦ ଦେଉଛି, ତାପରେ ଆଉ କିଛି କଥା ଅଛି କି? ଧାନ ଉଠେଇବା ତାଙ୍କର ଅଧିକାର।
ସେ ବାବଦରେ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ସିଏ ଅପୋଜ କଲେ ଯେ ଚାଷୀ 4 କିଲୋ ପରେ ଆଉ 2 କିଲୋ କି 3 କିଲୋ ଯଦି ଜିଦ୍ଦି କରିବ, ଯଦି ମୁଁ ନେବି, ନହେଲେ ଆମେ ଧାନ ଦେବୁନି ନେବୁନି, ତାହେଲେ ସେଟା ନିୟମ ବାହାରେ, ଚାଷୀ ଧାନ ଦେଇପାରିବନି ସେ ମିଲରକୁ।
ସରକାରକୁ?
କିନ୍ତୁ ଏ ମିଲର ଆମେ ଶୁଣୁଛୁ ସବୁଠି ଅପଦସ୍ଥ ହେଲାଣି। ତେଣୁ ଏ ମିଲରର ତା ଲାଇସେନ୍ସକୁ ରଦ୍ଦ କରିବା ଦରକାର, ମୁଁ କହୁଛି ଚାଷୀ ହିସାବରେ।
ନା, ଜିତେନ୍ଦ୍ର ପ୍ରଧାନ, ଭିଲେଜ କରଗଳା, କଙ୍କଡ଼ାହାଡ଼ ସୋସାଇଟି। ଆମର କହିବା କଥା ହେଲା, ଆଜିକି 3 ନମ୍ବର ମିଲର ଗଲେଣି, ଇଏ 4 ନମ୍ବର ମିଲର କାମେକ୍ଷୀ। ୟାର ଅଲଗା ରୁଳା ଇଏ କରୁଛି। ସବୁ ମିଲର ଆସିଲେ 4 କିଲୋ ପଏଣ୍ଟରେ ନେଲେ ମଶ୍ଚର ପାଇଁ। ଇଏ 4 କିଲୋ ବାଦ କହୁଛି ଯେ 10ଟା 8ଟା ବସ୍ତା ଯେଉଁଟା ଯାହା ହେଲା ଅଲଗା ସାଇଡ଼୍ କରିଦେଉଛି। ଆମେ ଚାହୁଁଛୁ ଯେ ସ୍ୱ ଇଚ୍ଛାରେ ଭଲରେ ଖୁସିରେ ଯାହା ଚାଲିଛି ସେଇ ଦ୍ୱାରା ସେ ଚଲଉ।
ଆଚ୍ଛା, ଆପଣଙ୍କର ସରକାରଙ୍କୁ ନିବେଦନ କ'ଣ ରହୁଛି?
ସରକାରଙ୍କୁ ମୋର ଅନୁରୋଧ ଏତିକି ଯେ ଯାହା ଯେଉଁ ମିଲର ଯାହା ନେଉଛି, ଇଏ ବି ସେୟା ନେଉ। ଇଏ କ'ଣ ଅଲଗା କି? ଇଏ ଆସିବ ଆଜି କହିବ 10 କିଲୋ ନେବି। ଚାଷୀ ଯେଉଁ 7ଟା ବାତ୍ୟା ଅପେକ୍ଷା କରିକି ଚାଷୀ ଆଜି ଏଠି ଅଛି। ଧାନ କହିବ ଗୋଲ୍ଡେନ୍ କଲର୍ ପକେଇକି ଦିଅ, ଚାଷୀ ପାରିବ? ସାର 1800, ସବୁ ଜିନିଷ ନେଇକି ଚାଷୀ ତାର ସମୀକ୍ଷା କରୁଛି। ସରକାରଙ୍କୁ ଅନୁରୋଧ କରୁଛି ଯେ ଠିକ୍ ପଦକ୍ଷେପ ନେଇକି ଏ ମିଲରକୁ ଏଠୁ ବିଚ୍ଛେଦ କରାଯାଉ।
କଙ୍କଡ଼ାହାଡ଼ରୁ କହୁଥିଲି। ଆମର 4 ଦିନ ହେଲା ମଣ୍ଡି ଚାଲିଥିଲା, ସବୁ ସୁରୁଖୁରୁରେ ଚାଲିଛି, କିନ୍ତୁ ଏଇ ମିଲରଟି ଟିକେ ହଇରାଣ କରୁଛନ୍ତି। ତଥାପି ଆମେ ଉପର ଅଫିସରଙ୍କୁ ଜଣେଇଛୁ, ସେମାନେ ଆସୁଛନ୍ତି, କ୍ୱାଲିଟି ଆନାଲିସିସ୍ କରିବେ। ତାପରେ ଆମର ଧାନ ଚେକିଂ ସବୁ ସରିଲା ପରେ ତାପରେ ଗୋଟେ ସର୍ଟ ଆଉଟ୍ ହେବ। ଟ୍ରାଏ ତ କରୁଛୁ ସଲ୍ଭ କରିବା ପାଇଁ, କାରଣ ଚାଷୀମାନେ ବି ରାଗିକି ଅଛନ୍ତି ଯେ ଏଇ ମିଲକୁ ଆମେ ଧାନ ଦେବୁ ନାହିଁ। ଧାନ ନ ଦେବାଟା ତ ସଲ୍ଭ ନୁହେଁ, କାରଣ ତାଙ୍କର 17,000 କୁଇଣ୍ଟାଲ ଉଠେଇବାର ଅଛି। ଦେଖିବା କ'ଣ ହେଉଛି। ଆମେ ତ ଉପର ଅଫିସର ସବୁ ଆସୁଛନ୍ତି, ଆମେ ଫୋନ୍ କରିକି ଡାକିଛୁ ତାଙ୍କୁ। ଡାକିଲା ପରେ ଧାନ ଟେଷ୍ଟିଂ ପରେ ଜଣାପଡ଼ିବ।
ପରିଚୟ ଦିଧିତ କୁମାର ମଲ୍ଲିକ, ମାର୍କେଟ ସରକାର, RMC Kamakhyanagar.
ଆଜ୍ଞା, ଏଠି ଯେଉଁ ଚାଷୀ ଯେଉଁ ଅସନ୍ତୋଷ ହେଉଛନ୍ତି, ଯେଉଁଟାକି ଖରା ବର୍ଷାରେ ଆସିକି ଧାନ ରଖିଛନ୍ତି, ତାଙ୍କ ପାଇଁ ରହିବାର କିଛି ବ୍ୟବସ୍ଥା ନାହିଁ, ଯେଉଁଟାକି ସେମାନେ ଶୀତ କାକରରେ ରହିକି ଧାନକୁ ଜଗିକି ଅଛନ୍ତି, ସେ ସଂକ୍ରାନ୍ତରେ ଆପଣ କ'ଣ କହିବେ, ଟିକେ ସଂକ୍ଷେପରେ କହିବେ।
ଶୀତ କାକରରେ ରହିଛନ୍ତି ମାନେ କ'ଣ, ତାଙ୍କ ତାଙ୍କ ଭିତରେ ଡିଷ୍ଟର୍ବ ହେଉଛି ବୋଲି ଶୀତ କାକରରେ ଅଛନ୍ତି। ଧାନ ହେଲେ ଯାଇସାରନ୍ତାଣି, 2ଟା ଗାଡ଼ି ମାତ୍ର ଧାନ ଯିବା କଥା।
ଅଭିଯୋଗ ଆସିଛି କି ଆଗରୁ ବହୁତ ଚାଷୀ ଏଇ ଶୀତ କାକରରେ ରହିକି ଧାନ ଦେଇଛନ୍ତି ମିଲରଙ୍କୁ। ତ ଆଜି ଦେଖିବାକୁ ମିଳୁଛି କି ମାନେ ମିଲର କିଛି ଅସନ୍ତୋଷ କରୁଛନ୍ତି ଚାଷୀମାନଙ୍କ ପାଇଁ, ସେ ସଂକ୍ଷେପରେ ଆପଣ କ'ଣ କହିବେ?
ସେ ସଂକ୍ଷେପରେ ମୁଁ ଯାହା ଦେଖୁଛି, ମିଲର ଆଉ ତାଙ୍କ ଭିତରେ ଟିକେ ସହାନୁଭୂତି ରହୁନି, ସେଥିପାଇଁ ସେମାନେ ଟିକେ ଅସୁବିଧା ହେଉଛନ୍ତି। ଆଉ କ'ଣ।
ତ ସେଥିନେଇକି ଆପଣ କ'ଣ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି?
ଆମେ ସାର୍ RMC department, ଆମେ କଣ୍ଟା ପାଲ ଯୋଗାଇବା ଲୋକ। ଆମେ ପଦକ୍ଷେପ ନେବା କିଛି ନାହିଁ, ସରକାରୀ ଅମଳରେ ଯାହା କରିବେ।
ଧନ୍ୟବାଦ।